ମଦୁଆ, ଲାଞ୍ଚୁଆ, ଖଚୁଆ ସବୁ ପିସିଖିଆ ଯେତେ ସରକାରୀ ବାବୁ, ମାମା ମାଲିସ, ବାବା ପାଲିସ, ସାଲିସ କରି ମିଛ କୁହା ଯେତେ ନେତା ମନ୍ତ୍ରୀ, ଟାଉଟର, ଚୋର, ଆଇନ ଭଙ୍ଗା ସମସ୍ତଙ୍କ ଏବେ ବୁଡ଼ିବ ଡଙ୍ଗା।
ଆଇଲା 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 ଆଇଲା, ଅଜାଡ଼ି ପଡ଼ିବ ବାମ୍ଫ ବାପ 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 ଆଇଲା ରେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର ଜଣେଇ ଜଗତର ନାଥ ଜଗନ୍ନାଥଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରି ବନ୍ଧୁ ଆରମ୍ଭ କରିବାକୁ ଯାଉଛୁ ସେଇ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ବାମ୍ଫ।
ଆଇଲା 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 ଆଇଲା, ଅଜାଡ଼ି ପଡ଼ିବ ବାମ୍ଫ ବାପ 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 ଆଇଲା ରେ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ମଙ୍ଗଳ କରିବେ ବୋଲି ଅନେଇକି ବସିଛୁ, କାହିଁକି ନା ଇଏ ଯେଉଁ ପ୍ରକାର ଭୟଙ୍କର ରୂପ କରୋନା ନେଇଛି, ବିଶ୍ୱାସ କରନ୍ତୁ, ମାନେ କିଲବିଲ ମିଲମିଲ ହେଇଗଲାଣି ମଣିଷ। ଶୁଖିଲାରେ ହଜାର ହଜାର ଲୋକଙ୍କର ଜୀବନ ଗଲାଣି ଆଜ୍ଞା। ଇଏ ପୋକରା ପୋକଖିଆ ଚୀନ ହେଲା ଆଜ୍ଞା, ନିଦ ହଜେଇ ଦେଇଛନ୍ତି। ସାରା ବିଶ୍ୱ ପାଇଁ ମହାପ୍ରଳୟ ପରିସ୍ଥିତି ସୃଷ୍ଟି ହେଲାଣି। ଯେମିତି ହେଲେ ବି ଆମକୁ ଏ କରୋନା କବଳରୁ ମୁକ୍ତ ହେବାକୁ ପଡ଼ିବ ବନ୍ଧୁ। କରୋନାର ଯେଉଁ ଘାତକ ଚକ୍ର, ତାକୁ ଭାଙ୍ଗିବାକୁ ପଡ଼ିବ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ, ସରକାରଙ୍କର ସବୁ ପଦକ୍ଷେପକୁ ଆପଣମାନେ ସମ୍ମାନ ଜଣାନ୍ତୁ ଆଉ ସହଯୋଗ କରନ୍ତୁ। ସରକାର ଯାହା ବି କରୁଛନ୍ତି ବନ୍ଧୁ, ଆମ ସମସ୍ତଙ୍କ ମଙ୍ଗଳ ପାଇଁ କରୁଛନ୍ତି। ହେ ଜଗନ୍ନାଥ, କରୋନା ରାକ୍ଷସ କବଳରୁ ସମସ୍ତଙ୍କୁ ରକ୍ଷା କର, ଏତିକି କାମନା କରିକି ଆଜିର ଅଧ୍ୟାୟକୁ ଯିବାକୁ। କ'ଣ ଘଟଣା ଘଟିଛି? ଘଟିଛି ଆଜ୍ଞା, ଘଟି ସାରିଲାଣି। ଦିନେ ଦୁଇ ଦିନ ତଳେ ଆମ ପ୍ରଧାନମନ୍ତ୍ରୀ କରୋନା ବିରୋଧରେ ଜନତା କର୍ଫ୍ୟୁ ଡାକରା ଦେଇଥିଲେ। ହେଲା କଥା ଠିକ୍ ହେଲା। ଜନତା କର୍ଫ୍ୟୁ ବେଳେ ସମସ୍ତେ ଘରେ ରହିଲେ, ସେ କଥା ବି ଠିକ୍ ହେଲା। କର୍ଫ୍ୟୁକୁ ସମ୍ମାନ ଦେଲେ, ଆମେ ସମସ୍ତଙ୍କୁ ସେଥିପାଇଁ ସମ୍ମାନ ଜଣାଉଛୁ। କିନ୍ତୁ ଯେମିତି 5ଟା ବାଜିଲା, ମୋଦି କହିଥିଲେ ଘଣ୍ଟା ଘଣ୍ଟି ଥାଳି ବାଡ଼ିଆ ବାଡ଼ି କରିକି, ହଁ, ତମେ ସବୁ ମାନେ ସମ୍ମାନ ଜଣାଇବ ଯେଉଁମାନେ ଏ କାମରେ ସହଯୋଗ କରୁଛନ୍ତି, ମାନେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ। ହଁ, ସେଇ ଜାଗାରେ ତ ବାସ୍ ସବୁ ଅଙ୍କ ଗୋଳମାଳିଆ ଧଇଲା, ନଡ଼ଦଡ଼ ଚଡ଼ଚଡ଼ ଭଡ଼ଭଡ଼। ମାନେ ଦିନ ସାରା ବ୍ରତ ରଖିକି ସଞ୍ଜ ବେଳକୁ ଓ ପଖାଳ ସାଙ୍ଗରେ ତାମ୍ପେଡ଼ା ଶୁଖୁଆ ଗଲା କି? ଆପଣ କହିବେ ବିନ୍ଦୁକୁ ଆସ ଆଜ୍ଞା, ବିନ୍ଦୁକୁ ଆଉଛୁ, ଦୃଶ୍ୟ ଦେଖନ୍ତୁ। ଆହା, ପୁରା ଆଧ୍ୟାତ୍ମିକ ପରିବେଶ ତ ଆଉ ଏକାଠି ହେଇକିନା ଭଜନ କୀର୍ତ୍ତନ, ତା ସାଙ୍ଗକୁ ନଗର ପରିକ୍ରମା। ଆମକୁ ଲାଗୁଛି ଆମ ଲୋକେ ପ୍ରଧାନମନ୍ତ୍ରୀଙ୍କ କଥାକୁ ବୋଧେ ଏଇଆ ଭାବିଥିଲେ, ମାନେ କରୋନା ଭୂତକୁ ଘଣ୍ଟା ଘଣ୍ଟି ଥାଳି ମାଡ଼ କରିକି, ହଁ, ଭଜନ କୀର୍ତ୍ତନ କରିକି ସିଏ ତ ପଳେଇବ ଦୌଡ଼ିକି, ଆଉ କ'ଣ। ହେଁ, ସେଇ କାମରେ ନାଗିଛନ୍ତି ଲୋକ, ଦେଖୁନାହାନ୍ତି। ଲାଜ ଲାଗୁଛି ଆଜ୍ଞା କହିଲା ବେଳକୁ, ଇଚ୍ଛା ହେଉଛି କେଉଁଠି ମୁଣ୍ଡଟାକୁ ଠୋକିରେ ପିଟି ଦିଅନ୍ତି କି। ଆରେ ଭାଇ, ଜନତା କର୍ଫ୍ୟୁ ଡାକରା ଦିଆଯାଇଥିଲା ଯେ ସାମାଜିକ ଦୂରତ୍ୱ ବଜାୟ ରଖିବ, ମାନେ ସାମାଜିକ ଦୂରବସ୍ଥାନ, କ'ଣ ଆଉ ତାକୁ କହନ୍ତି, ସଙ୍ଗରୋଧ, ମାନେ ଇଂରାଜୀରେ ଯାହାକୁ ସୋସିଆଲ ଡିଷ୍ଟାନ୍ସିଂ କହୁଛନ୍ତି, ତା ମାଧ୍ୟମରେ କରୋନା ଚକ୍ରକୁ ଭାଙ୍ଗିବା ଆମେ, ଇଏ ପ୍ରଧାନମନ୍ତ୍ରୀ ମୋଦି ଆମର କହିଲେ। ଏଠି କୁହନ୍ତୁ, ଏଠି କରୋନା ଚକ୍ର ଭାଙ୍ଗୁଛି ନା ଆଉ ଗିଡ଼ି ଗିଡ଼ି ହେଇକି ଗଡ଼ୁଛି? ଦିନ ସାରା ଘରେ ରହିକି କରୋନାକୁ ତଡ଼ିଲେ, ସଞ୍ଜ ବେଳକୁ କରୋନାକୁ ହୁଇସିଲ୍ ମାରିକି ଡାକିଲେ, ଆଲୋ ଆମ ଘରକୁ ଆ। ତ
ଆସୁନା ଘରୁ ବାହାରିଆ, ଆସୁନା ଘରୁ ବାହାରିଆ ରେ, ଆସୁନା ଘରୁ ବାହାରିଆ। ତତେ ଟିକେ ଦେଖିଲେ ସତେ କେତେ ଭଲ ଲାଗବା ମତେ, ମନ ହେଉଛେ ଝନଝନିଆ। ଆସୁନା ଘରୁ ବାହାରିଆ, ଆସୁନା ଘରୁ ବାହାରିଆ ରେ, ଆସୁନା ଘରୁ ବାହାରିଆ।
ବିଶ୍ୱାସ କରନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଜୀ ଯଦି ଦୃଶ୍ୟକୁ ଦେଖିଥିବେ, ମୁଣ୍ଡରେ ହାତ ଦେଇ ଦେଇଥିବେ, ଭାବିଥିବେ ହେଇରେ ମୁଁ ଏଇଥିପାଇଁ ଘଣ୍ଟା ବାଡ଼େଇବାକୁ କହୁଥିଲି ତୁମକୁ। ଆଜ୍ଞା, ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ତ ପ୍ରବଳ ଭାବରେ ମାତିଛି, ଆଉ ଆପଣ ତ ଦେଖୁଥିବେ। ଆଉ ସିଏ ମତାମତି କଥା ଛାଡ଼ନ୍ତୁ, କାରଣ ସାଧାରଣ ଲୋକକୁ ସମାଲୋଚନା ଆମେ କରିଦେଉଛୁ ଧାଇଁକିନା, କିନ୍ତୁ ସମାନ ଭୁଲ ଯଦି ଜଣେ ବହୁତ ବିଜ୍ଞ ପ୍ରାଜ୍ଞ ଲୋକ କରିବେ, ତହୁଁ ଆପଣ କହିବେ କିଏ ସେ ବିଜ୍ଞ ପ୍ରାଜ୍ଞ? ଆଜ୍ଞା, କେନ୍ଦ୍ରମନ୍ତ୍ରୀ ଆମର। ଆପଣ କହିବେ କେଉଁ କେନ୍ଦ୍ରମନ୍ତ୍ରୀ? ଦୃଶ୍ୟ ଦେଖି ଚାଲନ୍ତୁ।
ଘଣ୍ଟା ବାଡ଼ଉଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ମାନେ ଆମ ପ୍ରିୟ ନନା। ଆଲୋ ମୋ ବୋଉ, ଏ କିସ ଛୁଆ କୁହ, ତାଙ୍କ ସାଙ୍ଗରେ କିଛି ମା ମାଉସୀ ପିଲା ଛୁଆଙ୍କୁ ମିଶେଇକି 10-15 ଲୋକ ଏକାଠି ହେଇଛନ୍ତି। ପୁରା ସେଣ୍ଟର ଉପରେ ଘଣ୍ଟା ବାଡ଼େଇକି ଖେଳ କରୁଛନ୍ତି ନନା, ଆଉ ତାଙ୍କର ଦୁଇ ପଟେ ଅନ୍ୟମାନେ। ଆଜ୍ଞା, ପୁରା ମନ୍ଦିର ଆଳତି ଭଳିଆ ଲାଗୁଛି। ଆଉ ଜୟ ଜଗଦୀଶ ହରେ।
ଜୟ ଜଗଦୀଶ, ଜୟ ଶଙ୍ଖ ଜୟ ମୋ ଜୀବନ କାରଣ।
ନନାଙ୍କୁ ଛୋଟିଆ ପ୍ରଶ୍ନ ଆମର, ଏଇ ଯେଉଁ ସାମାଜିକ ଦୂରବସ୍ଥାନ, ସଙ୍ଗରୋଧ, ସୋସିଆଲ ଡିଷ୍ଟାନ୍ସିଂ, ଇଏ କୋଉଠି ରହିଲା ନନା? ସମସ୍ତେ ତ ଯୋଡ଼ା ଯୋଡ଼ି ନଗା ନଗି ଏଇ ଠିଆ ହେଇକି ଘଣ୍ଟ ବାଡ଼ଉଛୁ। ଆପଣ ସତରେ କୁହନ୍ତୁ, କରୋନା ଏ ଘଣ୍ଟ ଘଣ୍ଟା ଶବ୍ଦ ଶୁଣିକି ଡରିକି ପଳେଇବ ନା ଚକରି ଭଳିଆ ଆହୁରି ନାଗିକି ଭୂତ ହେଇକି ପ୍ରେତ ହେଇକି ଲାଗିବ? ନନାଙ୍କ ଭଳିଆ ମହାଜ୍ଞାନୀ ତ୍ରିକାଳଜ୍ଞ ଲୋକଙ୍କୁ ଆମର କିଛି କହିବାର ଅଧିକାର ନାହିଁ। କ୍ଷୁଦ୍ର ବୁଦ୍ଧି ମସ୍ତିଷ୍କ ଆମର। କରୋନା ମହାମାରୀ ନ ହଉ ଏକଥା ସମସ୍ତେ ଚାହାନ୍ତି, ଆମେ ବି ଚାହୁଁଛୁ। ପ୍ରଧାନମନ୍ତ୍ରୀଙ୍କ କର୍ଫ୍ୟୁକୁ ସେଇଥିପାଇଁ ଆମେ ସମ୍ମାନ ଦେଇଛୁ, ଇଏ କଥା ଆମେ କହିଛୁ। ଦେଖନ୍ତୁ ଆଜ୍ଞା, ନନାଙ୍କର ଅବଶ୍ୟ ଭୁଲ ନଥିବ, ଦିମାଗକୁ କଥାଟା ଯାଇନଥିବ ବୋଧେ। କିଛି ଲୋକ ଭୁଲ ବୁଝିପାରନ୍ତି, କିନ୍ତୁ ସାମାଜିକ ଦାୟିତ୍ୱବୋଧ ଦୃଷ୍ଟିରୁ ଆମେ ଏ ଦୃଶ୍ୟ ଯେମିତି ହେଲେ ଦେଖେଇବୁ।
ଯିଏ ଯାହା କହୁ ମୋର ଢ, ଯିଏ ଯାହା କହୁ ମୋର ଢ। ଇଏ ମୋର ଢୋ।
ଏଁ? ଜଗନ୍ନାଥ ସମସ୍ତ ମଙ୍ଗଳ କର, ଆଉ କରୋନା ଭୂତାଣୁକୁ ମଙ୍ଗଳ ଗ୍ରହକୁ ପଠେଇ ଦିଅ, ଏତିକି ଆମର କାମନା। ସେ ଆମକୁ କଲବଲ ନ କରୁ। ବନ୍ଧୁ, ଆପଣମାନେ ଜାଣିଥିବେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସାରା ଦେଶରେ 21 ଦିନିଆ ତାଲାବନ୍ଦ ପାଳନ କରାଯାଉଛି। ସମସ୍ତଙ୍କୁ ଘରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି, କାରଣ ଯଦି ଗୋଟାଏ ଲୋକ ସଂକ୍ରମିତ ହେବ, ଭାରତର ଅବସ୍ଥା ଯାହା, କୋଟିଏ ଲୋକ ସଂକ୍ରମିତ ହେବାକୁ ବେଶୀ ଦିନ ଲାଗିବନି। ସେଇଥିପାଇଁ ସମସ୍ତଙ୍କୁ କୁହାଗଲା, ବାବୁରେ ଘରେ ରହିବ। ହଁ, ଆଉ ଗୋଟେ କଥା ଆପଣ ତ ଜାଣିଥିବେ, କୁହାଯାଉଛି ଗୋଟିଏ ଲୋକ ସଂକ୍ରମିତ ହେଲେ ଦେଶ 21 ବର୍ଷ ପଛକୁ ଠେଲି ହେଇଯିବ ଆଶଙ୍କା ଅଛି, ପ୍ରଧାନମନ୍ତ୍ରୀ ନିଜେ କହିଲେ। କିନ୍ତୁ ଆମର କିଛି ଶିକ୍ଷାନବିଶ ବଦମାସ, ମାନେ ଆପ୍ରେଣ୍ଟିସ୍ ଫାଜିଲ ଲୋକ ଅଛନ୍ତି, ରାସ୍ତାରେ ଗାଡ଼ି ଧରିକି ହେଣ୍ଡି ମାରୁଛନ୍ତି। ୟାଙ୍କୁ କରୋନା ଫରୋନା কোনো ଚିନ୍ତା ନାହିଁ। କରୋନା ଭାଇରସ ୟାଙ୍କ ମାଉସୀ ପୁଅ ଭାଇ ତ, ସେଇପାଇଁ ଏମିତିଆ ବେଫିକର ବୁଲୁଛନ୍ତି, ମୁଣ୍ଡରେ ପଡ଼ି ହେଲମେଟ୍ ନାହିଁ ମ। ଆହା, ଏଇ କଥାଟି ଆମର ଦେଖିବା ବାକି ଥିଲା। ପୁଲିସ ଦଉଛି ସଲିଡ୍ ବମ୍ପ।
ବଦମାସ ଟୋକା, ବଦମାସ ଟୋକା, ବଦମାସ ଟୋକା, ବଦମାସ ଟୋକା।
10 ଥର ବସ୍ ଉଠ। ନାଇଁ ଆଜ୍ଞା, ସେମିତି ହେବ ନାହିଁ। 10 ଥର ଉଠ ବସ୍ କରେଇବ, ଏକ ଗଣିବ, ପୁଣି 10 ଥର ଉଠ ବସ୍ କରିବ, ଏକ ଗଣିବ, ଏମିତିଆ 100 ଖଣ୍ଡେ ହେବ, ତାହେଲେ ଯାଇ ବାଟକୁ ଆସିବେ। ଦରକାର ହଁ, ବାପା ପଇସା ତ ଗାଡ଼ି ଚଢ଼ିବେ, ଆଉ ବାପା ନାଁକୁ ଏମିତି ତଳେ ପାପଚ କରି ପକେଇବେ। ୟାଙ୍କର ଗୁଣ ହେଉଛି ଏଇଆ। ବାବୁମାନେ କ'ଣ କହିଲେ?
ଏଇଠି ଆମେ ବୁଲିବାକୁ ଆସିଥିଲୁ।
ନିୟମ ଜାଣିନ କଟକଣା ଜାରି କରାହେଇଛି କାହିଁକି?
ସାର୍, ମୁଁ ଜାଣିନି ସାର୍।
ଏବେ କ'ଣ ପୋଲିସ କ'ଣ କହିଲା ଆପଣଙ୍କୁ, କ'ଣ କରୁଥିଲେ?
କହିଲେ କି 3 ଜଣ ହେଲମେଟ୍ ପିନ୍ଧି ବସିବା ପାଇଁ, ଆଉ କିଛି ବସ୍ ଉଠେଇଲୁ।
ଆଉ ଭୁଲ
ଆଉ ଭୁଲ କରିବୁନି ସାର୍।
ଆରେ ହେ ଅକାଳ କୁଷ୍ମାଣ୍ଡ କୁଳାଙ୍ଗାର, ତମକୁ ତ କୁହାଗଲା ଘରେ ଖାଇ ପିଇକି ବସିବ, ଦେଶ ସେବା କରିବାକୁ କିଆଁ ଡିଆ ମାରୁଛ? ଏଁ, ଆମ ମୁଖ୍ୟମନ୍ତ୍ରୀ ବି ହାତ ଯୋଡ଼ିକି ଘରେ ରହିବାକୁ ଶପଥ କରିବାକୁ ସମସ୍ତଙ୍କୁ ଅନୁରୋଧ କରିବେ, ଏଁ, ତଥାପି ସୁଧୁରୁ ନାହାନ୍ତି ଆଜ୍ଞା। ଇଏ କଥା ଏଠିକା କଥା ଛାଡ଼ନ୍ତୁ, ଉତ୍ତରପ୍ରଦେଶ ଚାଲନ୍ତୁ, ଏଠି ଦୃଶ୍ୟ ଦେଖନ୍ତୁ। ପଞ୍ଚୁ ପାଣ୍ଡବକୁ ପୁଲିସ ଏକଦମ ଖାପଚରେ ପକେଇ ମାଡ଼ି ବଇଛି। ଆବେ ଚାଲା ମୋର ହେଲା ବାବାର କଣ ଗଲା ବେ? ଏମାନଙ୍କ ଭୁଲ ହେଉଛି ଲକଡାଉନ ନିୟମ ଭାଙ୍ଗିକି ଉତ୍ପାତ ହେଉଥିଲେ।
माफी चढ़ा सर पे चढ़ के बतियाओगे क्या एकदम?
ଆହା, ଯୁଧିଷ୍ଠିର ମହୋଦୟ ଆଗରୁ କ୍ଷମା ମାଗିଦେଲେଣି, ପୋଲିସ ବି ଶୁଣୁନାହାନ୍ତି। ଦଣ୍ଡ ବାବା, ହଁ, ଦେଖିବା କରୋନା ସାଙ୍ଗରେ ଲଢ଼ିବାକୁ ତମର କେତେ ଦମ ଅଛି।
ଆମେ ଆମର ସମ୍ଭାଳିବୁ, ତମେ ଚଲା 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 ବାବା।
ଇଏ ଗୋଟେ ବଢ଼ିଆ ଯୋଜନା ଆଜ୍ଞା, ପେଟ ପୁରିଗଲା, ବିଶ୍ୱାସ କରନ୍ତୁ। ପୁଲିସ ଭାଇମାନଙ୍କୁ ଆମର ଅନୁରୋଧ, ଦେଶବ୍ୟାପୀ ଏ ଯୋଜନା ଲାଗୁ କରାଯାଉ। କାହାରିକୁ ବାଡ଼ାବାଡ଼ି କଲେ ବାଡ଼ିରେ ବି ଭାଇରସ ଲାଗିଯିବ ବନ୍ଧୁ। ତେଣୁ ଇଏ ସୂତ୍ରଟା ଏକଦମ ସଲିଡ୍ ସୂତ୍ର।
ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ସୋସିଆଲ ମିଡ଼ିଆରେ ପ୍ରଚାର କରାଯାଉଛି। ଆପଣଙ୍କ ପାଖରେ ତିନୋଟି ବିକଳ୍ପ ରହିଛି: ଘରେ ରହିବେ, ଡାକ୍ତରଖାନାରେ ରହିବେ, ନହେଲେ ଫଟୋ ଫ୍ରେମ୍ ହେଇକି ଡ୍ରଇଂ ରୁମ୍ରେ ଟଙ୍ଗା ହେବେ। ପିଉ ଆପଣଙ୍କ ନିଷ୍ପତ୍ତି ବନ୍ଧୁ, ଛାଡ଼ିଦେଲୁ ଆପଣଙ୍କ ହାତରେ। ଯଦି ଆପଣମାନେ ପ୍ରକୃତରେ ଦେଶକୁ ଭଲ ପାଉଛନ୍ତି ବନ୍ଧୁ, ତେବେ ଆଜି ଦେଶର ସିପାହୀ ବନନ୍ତୁ ଆଉ କରୋନାକୁ ଦେଶରୁ ଭଗେଇବାକୁ ଘରେ ରୁହନ୍ତୁ। ଏତେ ସବୁ ସଚେତନତା ସତ୍ତ୍ୱେ ଆମ ଲୋକ ଥୟ ନାହାନ୍ତି। କ'ଣ ଗୋଟେ ହେଇକି ତ ବାହାରକୁ ପଳେଇ ଆସିବ, ଚାଲ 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 ଚାଲ। ହଁ,
ଘରେ ରହି ନାଇଁ ହେଲା କି ବାହାରେ ରହି ନାଇଁ ହେଲା, ଇ ପାଗଲା ମତେ ସବୁବେଲେ କଥା ଶୁନା କରିଦେଲା। ଇ ପିଲା, ଇ ପିଲା, ଇ ପିଲା ମା ମତେ ତ କାହିଁ ଯାଇ ନାଇଁ ଦେଲା, କଲା ହିନିସ୍ତା ମୁଇଁ ହେଲି ନ ଅଧା। ଇ ପିଲା, ଇ ପିଲା ହେଉଛି ଅବୁଝା, ଯାହା ବୁଝାଲେ ଇ ହେଉଛି ବଛା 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 ବଛା।
ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ ପୁଣି ଥରେ ଆଜ୍ଞା, ଘରେ ରୁହନ୍ତୁ, କରୋନାକୁ ଭଗାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫେରନ୍ତୁ ଟିକେ ଆମ ରାଜ୍ୟକୁ, ଆମ ରାଜ୍ୟର ରାଜଧାନୀକୁ। ହଁ, ଇଏ ବାବୁ ନିଜର ଜଣେ ସମ୍ପର୍କୀୟ ଭାଇଙ୍କୁ ଧରିକି ବ୍ୟକ୍ତିଗତ କାମରେ ଆଇଥିଲେ, ମାମୁଁ ମାଡ଼ି ବଇଛନ୍ତି।
କୋଉଠି ଯାଇଥିଲେ? ଓହ୍ଲେଇ ପଡ଼ନ୍ତୁ, ସାଇଡ଼ରେ ରଖିକିରି ଆପଣ।
ପୁଲିସ ବାଲା କହିଲେ ଗାଡ଼ି ସାଇଡ୍ କରିକି ଉଠ ବସୁଅ, ତାପରେ ଗାଡ଼ି ଧରି ପଳା। ଆଲୋ ମୋ ବୋଉ, ଆଲୋ ମୋ ବୋଉ, ଡବଲ ଆଲୋ ମୋ ବୋଉ କାହିଁ କହିଲେ? ଦ୍ୱିତୀୟ ଆଲୋ ମୋ ବୋଉଟା ହେଉଛି ସାର୍ କିଏ ଜାଣିଛନ୍ତି? ଶୁଣନ୍ତୁ।
ଆପଣ ସେ ଦୂରରେ ଠିଆ ହେଇକି ବସ୍ କାନ ଧରି ବସ୍ ଉଠେଇକି ଗାଡ଼ି ନେଇ ପଳା ପଳା, ଆଉ ବୁଲିବେନି। ଆରମ୍ଭ କର, ବହି ଆରମ୍ଭ କର, ଲାଠି ଚାର୍ଜ ହବ। ବହି ବସ, ଆପଣ ସେଠି ରୁହନ୍ତୁ।
କ୍ଲାସ୍ ୱାନ୍ ଅଫିସର ଖେଳ, ସିଏ ଉଠବସ ହେବେ।
ବସନ୍ତୁ, ଆପଣ ସେଠି ରୁହନ୍ତୁ।
ନାଜ ନାଗିବନି କେଡ଼େ ବଡ଼ ଲୋକ କିରେ? ହେଁ, ନା ନା ନା, ସେମିତି ହେଇପାରିବନି। ତାଙ୍କର ଗୋଟେ ଇଜ୍ଜତ ମହତ ଅଛି ନା ନାହିଁ?
ବସନ୍ତୁ, ଆପଣ ସେଠି ରୁହନ୍ତୁ।
ଆରେ ପୁଲିସ ଭାଇ, ତମେ କଥାଟାକୁ ବୁଝ। ହଁ, ଇଏ କଥା ଠିକ ହେଲା। ସାର୍ ଆମର ଉଠବସ ଦଣ୍ଡକୁ ସମ୍ପର୍କୀୟ ଆଡ଼କୁ ଠେଲି ପକେଇଲେ। ପୁଲିସ ଭାଇ କହିଲେ ଆପଣ ସେଇଠି ରୁହନ୍ତୁ, ସିଏ ହେବେ।
ବସନ୍ତୁ, ଆପଣ ସେଠି ରୁହନ୍ତୁ।
ବିଚରା ଭାଇ କ'ଣ ପରିସ୍ଥିତିରେ ଲୋକଟା ଆଇଥିଲା ଜଣା ନାହିଁ, ତାଙ୍କ ଇଚ୍ଛା ନଥିଲେ ବି ଉଠବସ।
ବସ ଉଠିବ।
ଆମେ ହଉଛୁ ଦେଶର ଶତ୍ରୁ କହ, ଲୋକଙ୍କୁ ମାରିବା ପାଇଁ।
ବସ।
ପୁଲିସ କହିଲେ କୁହ ଆମେ ହେଉଛୁ ଦେଶର ଶତ୍ରୁ। ଭାଇ ଆମର କ୍ଲାସ୍ ୱାନ୍ ଅଫିସରଙ୍କ ସାଙ୍ଗରେ ଆଇଛନ୍ତି ଯେତେବେଳେ ଟିକେ ହାଲକେଇକି ତାକୁ ଖାଉଥିଲେ, ତାପରେ ତ ଝିଞ୍ଚି ନକଡ଼ି ଚିଞ୍ଚି ନକଡ଼ି ଆଉ କ'ଣ।
ବସ ଉଠିବ।
ଆମେ ହଉଛୁ ଦେଶର ଶତ୍ରୁ କହ, ଲୋକଙ୍କୁ ମାରିବା ପାଇଁ।
ବସ, ଆଉ ବେଶୀ କଥାବାର୍ତ୍ତା କରନି।
ଦେଶର ଶତ୍ରୁ କଣ?
ହାବୁଲା ହାବୁଲା ନାଇଁ, ଏଇଟା କ୍ଲାସ୍ ୱାନ୍ ଅଫିସର ଗୋଟେ ଏଡ଼େ ବଡ଼ କଥା, ତାଙ୍କ ଦିହକୁ ଏଇଠି କଥାଟା ନାଗିଛି। ମଲା ତାଙ୍କ ପାଇଁ ଆଉ ଜଣେ ଉଠବସ ହେଉଛି ଆଉ ପାହାର ଖାଉଛି, ସେ ଗୋଟା ଦିହକୁ ନେବେନି କଥାଟା। ଏବେ ପୁଲିସ ଭାଇ ଖାଇଲେ ତାଉ।
ଏକ ଏକ ନାହିଁ, ଏକ ନାହିଁ, ଏକ ନାହିଁ, ଏକ ନାହିଁ, ଏକ ନାହିଁ।
ବନ୍ଧୁ, ଇଏ ଦେଶଦ୍ରୋହୀ ଏମାନେ। ଯିଏ ନିଜ ଦେଶକୁ ପ୍ରକୃତରେ ଭଲ ପାଉଥିବ ସେ ଘର ଭିତରେ ରହିବ। ଏବେ ଆଉ କିଛି ଦେଶଦ୍ରୋହୀକୁ ଦେଖନ୍ତୁ, ସବୁ ଉଠ ବସ୍ ବାସ୍।
ମାଡ଼ି ହଉ ଆମେ ସୁଧୁରିବୁନି ଆଉ ବୁରି ନଜର ବାଲେ ମୁଁ କଲା। ସୁନା ପିଲା, ସୁନା ପିଲା, ହେଲେ ଟିକେ ସ୍କ୍ରୁଡିଲ। ସୁନା ପିଲା, ସୁନା ପିଲା, ହେଲେ ଟିକେ ସ୍କ୍ରୁଡିଲ। ସୁନା ପିଲା, ସୁନା ପିଲା, ହେଲେ ଟିକେ ସ୍କ୍ରୁଡିଲ। ସୁନା ପିଲା, ସୁନା ପିଲା, ହେଲେ ଟିକେ ସ୍କ୍ରୁଡିଲ।
ଚାଚେଇ ନାଗୁନା ତ? ଆଁ? ଜଗନ୍ନାଥ, କରୋନା କି ଅବସ୍ଥା ତୁ କଲୁ ରେ? ହେଁ, ସତ କଥା, ଏଇ କ୍ଲାସ୍ ୱାନ୍ ଅଫିସର ଆଜି ରାତି ସାରା ପୁଲିସର ଟ୍ୟୁସନକୁ ଭାବି ଭାବିକି ଶୋଇଥିବେ। ଗୋଟା ଇଜ୍ଜତ ମତ ଗଲା, ପୁଣି ଟିଭିରେ ବାଜିବ। ଏଗୁଡ଼ା କଥା ଭଲ କଥା ହେଲା ନାହିଁ। ହଁ, ନାଇଁ ନାଇଁ, ଇଏ ବାପ ସେଇଠି ରହୁ, ଇଏ ଗୁଡ଼ା ଅଧିକା ବାପ ହେଇଯାଉଛି। ବନ୍ଧୁ, ଏବେ ଆଇଗିଣିଆ ଛକ ଚାଲନ୍ତୁ, ଏଠି ଅବସ୍ଥା ଦେଖନ୍ତୁ। ଲୋକ ଡାଲି ଚାଉଳ ଦୋକାନ କେମିତି ଭିଡ଼ ଲଗେଇଛନ୍ତି। ହଁ, ଏଠି ପୁରା ଏକଦମ ଯେଉଁ ମାପ କହିନଥିଲେ ଆମର ଯେଉଁ ସଙ୍ଗରୋଧ, ସୋସିଆଲ ଡିଷ୍ଟାନ୍ସିଂ, ହଁ, ଇଏ ପୁରା ଏକଦମ ମାପରେ ଠିଆ ହେଇଛନ୍ତି। ଏତେ ବୁଝେଇଲା ପରେ ବି ଆମ ଲୋକ ଏଠି କରୋନା ବାଲାକୁ ଘରକୁ ଆମନ୍ତ୍ରଣ କରୁଛନ୍ତି। ଆପଣ ଦେଖନ୍ତୁ, କରୋନା ଭୂତାଣୁ କାହା ଦେହରେ ରହିଥିବ କିଛି କହିହେବ ଆଜ୍ଞା? ଆରେ ସଉଦା ନେବାର ଅଛି ତ ଦୂରରେ ରହିକି ଅପେକ୍ଷା କରୁନା। ଭିଡ଼କୁ ଯିବେ ମାନେ ଆପଣ ବିପଦକୁ ଠେଲି ହେଉଛନ୍ତି ନା ନାହିଁ? ହେଁ ବନ୍ଧୁ, ଦୋକାନରେ ସଉଦା ଅଛି ଯେତିକି ଅଛି, ଆଉ 15 ଦିନ ଅନ୍ତତଃ ସରିବନି। ଏଇ 15 ଦିନ ଭିତରେ ସରକାର ପୁଣି ବ୍ୟବସ୍ଥା କରିବେ। ଯଦି ବାଉଳା ହେଇକି ଦୋକାନରେ ଭିଡ଼ କରିବେ, କରୋନା ବାମ୍ଫ ଦେବ। ହଁ।
ବାମ୍ଫ, ଆରେ ବାମ୍ଫ ନେଇ ନକି, ବାମ୍ଫ ନେଇ ନକି, ବାମ୍ଫ ନେଇ ନକି, ବାମ୍ଫ ନେଇ ନକି।
ସିନେମା ଦେଖିବା। କ'ଣ ସିନେମା ନାଁ କହିଲେ? ଦିଦି ନମ୍ବର 2। ପଶ୍ଚିମବଙ୍ଗର ବିଧାନନଗର ଚାଲନ୍ତୁ। ଓରେ ବାବା, ଇ କ୍ୟା ଇଏ!
तू चुप कर, तू चुप कर, साला बोलता है लड़की लोग को।
तू हमको क्या बोला था?
तू ये सब वर्दी के लायक नहीं है।
लायक नहीं है।
किसी का लायक नहीं है साला, इंडिया सिटीजन होने का लायक नहीं है।
ନାଇଁ ନାଇଁ, ଏମିତି ହେବାଟା ଉଚିତ ନୁହେଁ। କିନ୍ତୁ ଆଜ୍ଞା, ଲକଡାଉନ୍ ବେଳର ଏ ବିରଳ ଦୃଶ୍ୟ ଦେଖିକି ଆଜ୍ଞା ଆମେ ହଲିଗଲୁ। ଆପଣ କହିବେ କ'ଣ ହଲିଗଲ, ଆମକୁ ଟିକେ ଦେଖାଅ। ଆପଣ ଦେଖନ୍ତୁ, ହଲିଯାଆନ୍ତୁ। ପୁଲିସ ଭାଇମାନେ ଆମର ଗୋଟେ ଗାଡ଼ିକୁ ଯାଞ୍ଚ କରୁଛନ୍ତି, ଆଉ ଯାଞ୍ଚ ବେଳେ ଜଣେ ଦିଦି ଗାଡ଼ିରୁ ବାହାରିକି କି କାଣ୍ଡ କାରଖାନା କରୁଛନ୍ତି ଦେଖନ୍ତୁ। ଦିଦି ନିଜ ମୁହଁକୁ ଆଣିକି ପୋଲିସ ବାବୁଙ୍କ ଦେହରେ ଘଷି ସାରିଲେଣି। ସମ୍ଭବତଃ ତାଙ୍କ ପାଟିରୁ ରକ୍ତ ବହୁଛି, ଯାହା ପୋଲିସ ବାବୁଙ୍କ ଡ୍ରେସ୍ ଲାଗିଲା।
देख देख, क्या समझ में आ रहा है?
ଏମିତିଆ ସାଂଘାତିକ ଭୁଲ କରିସାରିଲା ପରେ ମଧ୍ୟ ଦିଦି କେମିତି ମୁହଁ ଫୁଟାଣି ଦେଖାଉଛନ୍ତି, ଖାଲି ଦେଖନ୍ତୁ।
मेरा तबीयत खराब है, तेरे को समझ में नहीं आ रहा है?
तेरे साथ बात किया था, तेरे के साथ बात किया था, तेरे साथ बात किया था। मैंने ड्राइवर के साथ बात कर रहा था।
ड्राइवर के साथ तेरे को उंगली दिखाया?
तुम क्या कर रही है? तेरे के साथ बात किया था मैंने?
नहीं किया था।
ମୋ ଦିହ ଖରାପ, ବୁଝା ପଡ଼ୁନାହିଁ ତମକୁ? ସେ ଯା ହିନ୍ଦୀରେ କହିଲେ। ଆଲୋ ମୋ ବୋଉ କି ତାଉ। ଆରେ ମମତା ଦିଦିଙ୍କ ପରେ ଇଏ ତ ସତରେ ଦିଦି ନମ୍ବର 2। ଆମକୁ ଯାହା ଲାଗୁଛି ଆଜ୍ଞା, ଇଏ ଗୋଟେ ଦୋସରା ପ୍ରକାର କରୋନା ଭାଇରସରେ ଆକ୍ରାନ୍ତ ବୋଧେ। ଭାଇରସ ପୁରା ଏକ ମୁଣ୍ଡ ଦହିକି ଚଁ ଚଁ କରି ପିଇ ପକେଇଛି। ମାନେ ୟାଙ୍କ ବାତ ଘରୁ ଖାଲି ପିତ୍ତ ଖସୁଛି। ନାଇଁ ମୋ please.
Hit, film hit, super hit. ମଲି ଚାଲିଲେ ଫିଲ୍ମ ହିଟ୍, ମଲି ହଲିଲେ ଫିଲ୍ମ ହିଟ୍, ମଲି ବୁଲିଲେ ଫିଲ୍ମ ହିଟ୍, ସୁପର ହିଟ୍। ମଲି ହସିଲେ ଫିଲ୍ମ ହିଟ୍, ମଲି ରୁଷିଲେ ଫିଲ୍ମ ହିଟ୍, ମଲି କାଶିଲେ ଫିଲ୍ମ ହିଟ୍, ସୁପର ହିଟ୍।
ଆରେ ଭଉଣୀ, ଆପଣଙ୍କ ଦିହ ଖରାପ ହେଲା, ପୁଲିସ ବାଲା କେମିତି ଜାଣିବେ? ଅନ୍ତର୍ଜାମୀ ନା କ'ଣ? ନା ସେ କର୍ଣ୍ଣ ପିଶାଚୀ ମନ୍ତ୍ର ସାଧନା କରୁଛନ୍ତି, ତା କାନରେ ସବୁ କହୁଛି? ହେଁ, ଆରେ ପୁଲିସ କାମ ପୁଲିସ କରୁଛି। ଆପଣ ପୁଲିସର ହୃଦବୋଧ ହେଲା ଭଳିଆ କାଗଜପତ୍ର ଦେଖିବେ, ସେ ଆପଣଙ୍କୁ ଛାଡ଼ିଦେବେ, କାମ ଛାଡ଼ିଲା। ତା ନ କରିକି ମନ ଡୋଲେ ମେରା ତନ ଡୋଲେ ଫ ଫ ହେଲେ କ'ଣ ହେବ? ପୁଲିସକୁ କଦର୍ଯ୍ୟ ବ୍ୟବହାର କରିବାଟା ମୋଟରୁ ଠିକ୍ କଥା ନୁହେଁ। ଆମକୁ ଲାଗୁଛି ମମତା ଦିଦିଙ୍କ ରାଇଜରେ ଏ ଦିଦି ବୋଧେ ପୁରା ଆବଶ୍ୟକତାରୁ ଅଧିକା ସଶକ୍ତ ହେଇଯାଇଛନ୍ତି, ନହେଲେ ଏମିତି କିଆ ହେବେ? এগুলো ଠିକ୍ ହଳ ନା ଦିଦି। ଆଜ୍ଞା, ବ୍ୟବହାର ଅସମ୍ଭାଳ ହେଲା, ତେଣୁ PCR ଦିଦିଙ୍କୁ ଧରିକି ମାମୁଁ ଘରକୁ ଚାଲିଲା। ସେଠି ଦିଦିଙ୍କୁ ମାଇଁ ମାଉସୀ ସବୁ ମିଶିକି ବାମ୍ଫ ଦେବେ ବୋଲି ଲୋକେ କଥାବାର୍ତ୍ତା କରୁଛନ୍ତି। କିଏଣି କ'ଣ ହେଉଥିବ ଜଣା ନାହିଁ। ଜଗନ୍ନାଥ ଜଗନ୍ନାଥ, ଆମର ଗୋଟେ ଅନୁରୋଧ ଠାକୁରଙ୍କ ପାଖରେ, ନାରୀ ଜାତି ସଶକ୍ତ ହୁଅନ୍ତୁ। ଆମେ ନାରୀ ଜାତିଙ୍କର ଏ ମଙ୍ଗଳ କାମନା କରୁଛୁ, ତାଙ୍କ ସାଙ୍ଗରେ ମଧ୍ୟ ଛିଡ଼ା ହେଇଛୁ। କିନ୍ତୁ ଏମିତିଆ ଦିଦିଙ୍କୁ ଓଭର ସଶକ୍ତ ନ କରନ୍ତୁ, ଯେମିତିଆ ନିୟମ କାନୁନ ଶୃଙ୍ଖଳା ହିତାହିତ କାଣ୍ଡଜ୍ଞାନ ସବୁ ଭୁଲିଯିବେ। ଛେ, ଏ କଥାଟା ଭଲ ଲାଗିଲା ନାହିଁ, ଛି, ନା ନା ନା। ବନ୍ଧୁ, କରୋନା ସଂକ୍ରାନ୍ତୀୟ ଯାତାୟାତ ସଂକ୍ରାନ୍ତୀୟ ଆଉ ଗୋଟେ ଖବର। 21 ଦିନିଆ ଯେଉଁ ବନ୍ଦ ବାନ୍ଦ ପାଳନ ହେଉଛି, ହେଁ, ଯିବା ଆସିବା କେମିତି କରିବା? ଘରେ ତ ଏତେ ସମୟ ବସି ହେବ ନାହିଁ, ଆମର ଅଣ୍ଟା ପିଠି ସବୁ ଟାଇଟ୍ ହେଇଗଲାଣି। ତେଣୁ କିଛି ଉର୍ବର ମସ୍ତିଷ୍କଧାରୀ ଲୋକେ ଗୋଟେ ବଢ଼ିଆ ବନ୍ଦୋବସ୍ତ କରିଛନ୍ତି। ଦେଖନ୍ତୁ, ଏଠି ଗୋଟେ ଆନ୍ଧ୍ରା କ୍ଷୀର ଗାଡ଼ି ମାନେ ମିଲ୍କ ଭ୍ୟାନ୍ରେ ମଣିଷ ପରିବହନ ଚାଲିଛି। ଆରେ କଥା ବୁଝ ଭାଇ, ସରକାର ସିନା ଯାତ୍ରୀ ପରିବହନ ଉପରେ କଟକଣା ଲଗେଇଛନ୍ତି, କ୍ଷୀର ପରିବହନ ଉପରେ କ'ଣ ଲାଗିଛି? ତେଣୁ ଆମ ଲୋକ ଏଠି ସେ ସୁବିଧାର ଭରପୁର ଉପଯୋଗ କରୁଛନ୍ତି। ଟିକେ ଏତିକି ଟିକେ ଗଳା ବାଟ ଆପଣ ଦେବେ, ସେ ଗଳା ବାଟରେ ପୁରା ପଶିକିରି ପୁରା ଶରୀର ସହିତ ବାହାରକୁ ପଳେଇବେ।
କଣ କଲା ସେ, କଣ କଲା ସେ, ଆରେ କଣ କଲା ସେ, କଣ କଲା ସେ, କଣ କଲା ସେ, କଣ କଣ କଲା?
ଆଜ୍ଞା, ସାମାଜିକ ଗଣମାଧ୍ୟମରେ ଦୃଶ୍ୟ ପ୍ରବଳ ଭାବରେ ମାତିଛି। ହଁ, ଦେଖନ୍ତୁ ଦେଖନ୍ତୁ, ଜଣକ ପରେ ଜଣେ, ଜଣକ ପରେ ଜଣେ କେମିତି ବାହାରୁଛନ୍ତି। ହ୍ୟାଲୋ, ହଁ। ଏ ମଣିଷମାନେ ଭ୍ୟାନ୍ ଭିତରେ କେମିତି ସାମାଜିକ ଦୂରତ୍ୱ ରକ୍ଷା କରିଦେବେ, ଆପଣ ସୁଧିବୁଦ୍ଧି ବୁଝିପାରୁଥିବେ।
କରୋନା ମୌକା ଖୋଜୁଛି ଚୌକା ମାରିବାକୁ, ଆଉ ଲୋକ ଆମଙ୍କର ହାଲକେଇକିନା ଫୁଲ ଟସ୍ ଦେଉଛନ୍ତି ପୁଣି ଲେଗ୍ ସାଇଡ଼୍ରେ ଠୋ ଛକା ଅନେଇଥବ। ଜଣେ ଖାଲି ଧରିକି ଆଣିବେ ଆପଣ, ଗମ୍ଭୀରା ଘର ଭିତରେ ପୂରେଇକିରି ଲଙ୍କା ମରିଚ ବାମ୍ଫ ଦେବେ, ଇଏ ଠିକ୍ ବାଟକୁ ଆସିବେ ରାଣ। ହଁ, ମାନେ ସାଇଜ୍ ଆଉ ସାନିଟାଇଜ୍ ଏ ଦୁଇଟା ଯାକ ୟାଙ୍କୁ ଦରକାର ହେଉଛି। ଜଗନ୍ନାଥ ଜଗନ୍ନାଥ ହେ, ଆମ ଲୋକଙ୍କୁ ଟିକେ ସଦ୍ବୁଦ୍ଧି ଦିଅ ହେ, ନହେଲେ ଏ କରୋନା ଯେମିତି ହେଇଛି ଆଜ୍ଞା, ଗୋଟା ଗୋଟା କରି ସବୁ ତା ଥଣ୍ଟରେ ଆଉଁ ଆଉଁ କରି ଖାଇବ। ଯେତେବେଳେ ଥବ ଯେ ତମେ ଅନେଇଥାଉ। ଛି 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 ଛି, ମୁଣ୍ଡଟା ଖରାପ ହେଇଗଲା। ଛାଡ଼ନ୍ତୁ ଏ କଥା। ଗୋଟେ ବଢ଼ିଆ ଚିତ୍ର ଆସିଛି ବନ୍ଧୁ। ଇଏ ତୃତୀୟ ଅଧ୍ୟାୟ ମାତ୍ର ଏ କାର୍ଯ୍ୟକ୍ରମର, କିନ୍ତୁ କାର୍ଯ୍ୟକ୍ରମରୁ ଦୁଇଟା ଅଧ୍ୟାୟରେ ଏତିକି ଭଲ ପାଉଥିବା ବ୍ୟକ୍ତିତ୍ୱ ମିଳିଲେଣି। ଆମେ ସମସ୍ତଙ୍କ ପ୍ରତି ହାତ ଯୋଡ଼ିକି ସମ୍ମାନ ଜଣାଉଛୁ ଆପଣଙ୍କୁ, ଆପଣଙ୍କ ଭଲ ପାଇବା ଏମିତି ରହୁ। ହଁ, ଆମ କାର୍ଯ୍ୟକ୍ରମକୁ ଭଲ ପାଉଥିବା ଜଣେ ଚିତ୍ରକର ବନ୍ଧୁ ଅଛନ୍ତି ସୁରଥ ଚୌଧୁରୀ। କରୋନା କେମିତି ଆମକୁ ଖାଇବାକୁ ବସିଛି ସେ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଗୋଟେ ସୁନ୍ଦର ବ୍ୟଙ୍ଗଚିତ୍ର ପଠାଇଛନ୍ତି। ଏ ବ୍ୟଙ୍ଗଚିତ୍ରରେ ବାର୍ତ୍ତା ଭର୍ତ୍ତି ହେଇକରି ଅଛି, ଆପଣମାନେ ଦେଖନ୍ତୁ। କରୋନା ଭାଇରସ୍ ଆମ କବାଟ ଠକ୍ ଠକ୍ କରୁଛି, ଆଉ ଆପଣ ଘରୁ ବାହାରିଲା ମାତ୍ରେ ଆପଣଙ୍କୁ କରୋନା ହାଉଁ କରିବ। ହଁ, ସେଥିପାଇଁ କରୋନା ଭାଇରସ୍ ଆପଣଙ୍କ ପାଇଁ କୋକେଇ ତିଆରି କରିକି ରଖିଛି, ଆଉ ଆପଣଙ୍କ ପାଇଁ ଆମେ ବାହାରେ ଅପେକ୍ଷା କରି ରହିଛୁ ବୋଲି ସତର୍କବାଣୀ ଶୁଣାଉଛି। ବନ୍ଧୁ, ବାର୍ତ୍ତାରୁ ଶିଖିବାର ସମୟ ଆସିଛି, ତେଣୁ ଘରେ ରହିବାକୁ ଆମେ ପୁଣି ଥରେ ଆପଣମାନଙ୍କୁ ନିବେଦନ କରୁଛୁ। ହଁ ନା କ'ଣ କହୁଛନ୍ତି ଆଜ୍ଞା? ଆଜି ଆଉ ସମୟ ନାହିଁ ବନ୍ଧୁ, ଏଇଠି ଆଜିର ଅଧ୍ୟାୟ ଶେଷ କରିବା। ଆପଣମାନଙ୍କୁ କାର୍ଯ୍ୟକ୍ରମ କେମିତି ଲାଗିଲା ଆମକୁ ହ୍ୱାଟ୍ସଆପ୍ ମେସେଜ ଲେଖିକି ଜଣାଇବେ। ଜଗନ୍ନାଥ ସମସ୍ତଙ୍କ ଉପରେ ସମଦୃଷ୍ଟି ରଖନ୍ତୁ, ସମସ୍ତଙ୍କୁ ଶଙ୍ଖରେ ପୂରେଇକି ଚକ୍ର ଆଢୁଆଳ କରି ରଖନ୍ତୁ, ଆଉ ସଜାଡ଼ି ହେଇଯାଆନ୍ତୁ ବନ୍ଧୁ, ନହେଲେ କଚାଡ଼ି ହେଇକି ପଡ଼ିବେ। ଏଥିସହିତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମଦୁଆ ଲାଞ୍ଚୁଆ ଖଚୁଆ ସବୁ ପିସିଖିଆ ଯେତେ ସରକାରୀ ବାବୁ, ମାମା ମାଲିସ ବାବା ପାଲିସ ସାଲିସ କରି ମିଛ କୁହା ଯେତେ ନେତା ମନ୍ତ୍ରୀ, ଟାଉଟର ଚୋର ଆଇନ ଭଙ୍ଗା ସମସ୍ତଙ୍କ ଏବେ ବୁଡ଼ିବ ଡଙ୍ଗା।
ଆଇଲା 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 ଅଜାଡ଼ି ପଡ଼ିବ ବାମ୍ଫ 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 ଆଇଲା।